ଡିଅର୍ ଫ୍ରେଣ୍ଡସ୍, ପାର୍ଟ ୱାନ୍ରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ଟୁ, ଫ୍ରମ୍, ଇଣ୍ଟୁ, ଆଉଟ୍ ଅଫ୍ର ବ୍ୟବହାର ଆମେ ପଢ଼ିଥିଲେ। ତାର ଅବଶିଷ୍ଟ ଅଂଶ ରହିଯାଇଛି ବାକି, ସେଇଟା ବର୍ତ୍ତମାନ ଆମେ ଏଇ କ୍ଲାସ୍ରେ କରିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ଆମେ କ'ଣ ବ୍ୟବହାର ଶିଖିବା? To, from, into, out of. ଆମେ ଇଂଲିଶ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରିବା। ଓଡ଼ିଆ ହେଲା କ'ଣ? ମାଙ୍କଡ଼ମାନେ ବଗିଚାରେ ଆମ୍ବ ଖାଉଛନ୍ତି। ଆମେ ତାକୁ ଇଂଲିଶରେ କ'ଣ କରିବା? The monkeys are eating mangoes in the garden. Kumari Sumati ପିଲାମାନଙ୍କୁ ମିଠାଇ ଦେଉଛନ୍ତି। ଇଂଲିଶରେ ଟ୍ରାନ୍ସଲେଟ୍ କଲେ କେମିତି ହେବ? Miss Sumati is giving sweets to the children. ପିଲାମାନେ କୁମାରୀ ସୁମତିଙ୍କ ଠାରୁ ମିଠାଇ ନେଉଛନ୍ତି। ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା କେମିତି ହେବ? The childrens are taking the sweets from Miss Sumati. Madan ଗୀତାକୁ ଛତାଟିଏ ଦେଉଛି। Madan is giving an umbrella to Gita. ସେ ମଦନଠାରୁ ସେଇଟି ନେଉଛି। ସେ ମଦନଠାରୁ ସେଇଟି ନେଉଛି। ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ହେବ? She is taking it from Madan. She is taking it from Madan. ଡାକବାଲା ମୋ ବନ୍ଧୁମାନଙ୍କୁ ଚିଠି ଦେଉଛି। ଆମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। The postman is giving letters to my friends. ମୋ ବନ୍ଧୁମାନେ ଡାକବାଲା ଠାରୁ ତାହା ନେଉଛନ୍ତି। My friends are taking them from the postman. ବିରାଡ଼ିଟା ରୋଷେଇ ଘର ଭିତରକୁ ଯାଉଛି। ତାକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିବା। The cat is going into the kitchen. ଆଉ ଥରେ କହୁଛି, ବିରାଡ଼ିଟା ରୋଷେଇ ଘର ଭିତରକୁ ଯାଉଛି। ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। The cat is going into the kitchen. ମୂଷାମାନେ ଗାତରୁ ବାହାରୁଛନ୍ତି। ମୂଷାମାନେ ଗାତରୁ ବାହାରୁଛନ୍ତି। The rats are coming out of the holes. ପିଲାଟି ଘର ଭିତରକୁ ଦୌଡ଼ୁଛି। The child is running into the house. ପିଲାଟି ଘର ଭିତରକୁ ଦୌଡ଼ୁଛି। ଇନ୍ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ହେବ? The child is running into the house. ସେମାନେ ଏବେ ପଢ଼ୁନାହାନ୍ତି, ଖେଳୁଛନ୍ତି। ସେମାନେ ଏବେ ପଢ଼ୁନାହାନ୍ତି, ଖେଳୁଛନ୍ତି। They are not reading now, they are playing. Once again also, ସେମାନେ ଏବେ ପଢ଼ୁନାହାନ୍ତି, ଖେଳୁଛନ୍ତି। They are not reading now, they are playing. Okay. ମୁଁ ଏବେ ବଜାରକୁ ଯାଉନାହିଁ, ଡାକଘରକୁ ଯାଉଛି। I am not going to the market now.
I am going to the post office. କୁକୁର ଛୁଆ ଗୁଡ଼ିକ ଦେଖ, ସେମାନେ ବଗିଚାରେ ଖେଳୁଛନ୍ତି। Look at the pups, they are playing in the garden. କୁକୁର ଛୁଆ ଗୁଡ଼ିକ ଇଂଲିଶ ହେଲା କ'ଣ? ପପ୍ସ। ମନେ ରଖିବ ସାଙ୍ଗମାନେ, ସାଙ୍ଗମାନେ ମନେ ରଖିବେ। ଏସବୁ ସମୟ ସମୟରେ ବହୁତ ଦରକାର ହେଉଛି। ଇଂଲିଶ ପ୍ରାକ୍ଟିସ୍ କରିବେ, ଲେଖିବେ, ପଢ଼ିବେ, ପ୍ରାକ୍ଟିସ୍ କରିବେ, ମନେ ରଖିବେ। ଇଂଲିଶଟା ଆମେ ନିଶ୍ଚିନ୍ତ ଇମ୍ପ୍ରୁଭ୍ ହେବ, ସନ୍ଦେହ କରିବାର ନାହିଁ। ଆପଣମାନେ ନିଶ୍ଚିନ୍ତ ଭଲ ମାର୍କ ଆଣିବେ, ସକ୍ସେସ୍ ହେବେ, ନୋ ଡାଉଟ୍। ଶୁଣ, ସୁନିତା ଗୀତ ଗାଉଛନ୍ତି। ଶୁଣ, ସୁନିତା ଗୀତ ଗାଉଛନ୍ତି। Listen, Sunita is singing a song. Listen, ଟିକେ ବ୍ରେକ୍ ଦେବା। Listen, Sunita is singing a song, ଏଇ ଟାଇପ୍ର କହିବ। ବଳଦ ଗାଡ଼ି ଟାଣୁଛନ୍ତି ଓ ଦୁଇଟି ଲୋକ ତାକୁ ଠେଲୁଛନ୍ତି। ବଳଦ ଗାଡ଼ି ଟାଣୁଛନ୍ତି ଓ ଦୁଇଟି ଲୋକ ତାକୁ ଠେଲୁଛନ୍ତି। The bullocks are pulling the cart and two men are pushing it. One second also. ବଳଦ ଗାଡ଼ି ଟାଣୁଛନ୍ତି ଓ ଦୁଇଟି ଲୋକ ତାକୁ ଠେଲୁଛନ୍ତି। ଆମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା କେମିତି ନା, the bullocks are pulling the cart and two mens are pushing it. Okay friends. ମାଛ ଗୁଡ଼ିକ ଜାଲ ଭିତରକୁ ଡେଉଁଛନ୍ତି। ମାଛ ଗୁଡ଼ିକ ଜାଲ ଭିତରକୁ ଡେଉଁଛନ୍ତି। ମାଛ ଗୁଡ଼ିକ ମିନ୍ ଫିସେସ୍ କରିବ। Fishes are jumping into the net. Fishes are jumping into the net. ଗାଈ ଗୁଡ଼ିକ ଗୁହାଳରୁ ବାହାରୁଛନ୍ତି। ଗାଈ ଗୁଡ଼ିକ ଗୁହାଳରୁ ବାହାରୁଛନ୍ତି। ଆମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ହେବ? The cows are coming out of the cattle shed.